ଦୁନିଆରେ ଏମିତି କେହି ନାହିଁ ଯିଏ ଏ ଦୁନିଆ ବିଷୟରେ ସବୁକିଛି ଜାଣିଛି ବୋଲି ଦାବି କରିପାରିବ। ସେଇଥିଲାଗି ତ ଦୁନିଆରେ ଅନେକ ରହସ୍ୟ ଲୁଚି ରହିଛି। ସେଥିରୁ କିଛି ମଣିଷ ଆଖି ସାମ୍ନାକୁ ଆସୁଛି ତ ଆଉ କିଛି ଲୁଚି ରହିଛି, ଯାହା ସମୟ ସହିତ ଘଟୁଛି। ଏଇ ଯେମିତି ମହାରାଷ୍ଟ୍ରର ଲାତୁର ଜିଲ୍ଲାର ହାସୋରି ଗ୍ରାମରେ ଗତ ସେପ୍ଟେମ୍ବର 6 ତାରିଖରୁ ଘଟି ଚାଲିଛି କିଛି ରହସ୍ୟମୟ ଘଟଣା। ମାଟି ତଳୁ ଶୁଣିବାକୁ ମିଳୁଛି ଅଜବ ଶବ୍ଦ, ଯେଉଁଥିପାଇଁ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ଏହି ଘଟଣା ଗାଁର ଲୋକଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ପ୍ରତି ମୁହୂର୍ତ୍ତରେ ଡରାଉଛି। ଏହି ଅଜଣା ଶବ୍ଦ କଥା ଆଉ ଲୁଚି ରହିନାହିଁ। ଏହି ଗାଁ ନିଲାଙ୍ଗା ତହସିଲର କିଲାରୀଠାରୁ 28 କିଲୋମିଟର ଦୂରରେ। ଏମିତିକି ବୈଜ୍ଞାନିକମାନେ ମଧ୍ୟ ଏଠାକାର ରହସ୍ୟ ଉପରୁ ପରଦା ଉଠାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଏଥିରେ ସଫଳ ହୋଇନାହାନ୍ତି। ଅନୁସନ୍ଧାନ ପାଇଁ ଗାଁରେ ପହଞ୍ଚିଥିବା ଜଣେ ଅଧିକାରୀ ମଧ୍ୟ ଏହା ନିଶ୍ଚିତ କରିଛନ୍ତି। ଜିଲ୍ଲା କଲେକ୍ଟର ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ନିବେଦନ କରିଛନ୍ତି। ପୁଣି ଏହି ରହସ୍ୟମୟ ଶବ୍ଦ ପଛରେ ଥିବା ରହସ୍ୟର ସମାଧାନ କରିବାରେ ବିଫଳ ହୋଇ ଜିଲ୍ଲା କର୍ତ୍ତୃପକ୍ଷ ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଜିଓ ମ୍ୟାଗ୍ନେଟିଜମର ବିଶେଷଜ୍ଞମାନଙ୍କୁ ଏହି ଘଟଣାର ଯାଞ୍ଚ ପାଇଁ ଗାଁକୁ ଯିବାକୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ଏହି ଅଞ୍ଚଳ ଭୂକମ୍ପ ଜୋନ୍ ନୁହେଁ, ତେଣୁ ଏହା ଭୂମିକମ୍ପର ପୂର୍ବାଭାସ ଭଳି ଲାଗୁନାହିଁ। ଅଧିକାରୀଙ୍କ ଅନୁଯାୟୀ ଗତ ସେପ୍ଟେମ୍ବର 6 ତାରିଖରୁ ହାସରି ଗାଁରେ ଏହି ଅଜବ ଶବ୍ଦ ଶୁଣିବାକୁ ମିଳୁଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଲାତୁର ଜିଲ୍ଲା କଲେକ୍ଟର ପୃଥ୍ୱୀରାଜ ବିପି ଗତ ମଙ୍ଗଳବାର ଦିନ ଗାଁ ପରିଦର୍ଶନ କରିଥିଲେ। ସେ ମଧ୍ୟ ଗ୍ରାମବାସୀଙ୍କୁ ଭୟଭୀତ ନ ହେବାକୁ ବୁଝାଇଛନ୍ତି। ପୁଣି ସବୁଠାରୁ ବଡ଼ କଥା ହେଉଛି ଯେ ଏହି ଶବ୍ଦ ଗାଁର ସବୁ ଲୋକମାନେ ଶୁଣୁଛନ୍ତି। ଏହି ଶବ୍ଦ ପୁରା ଗାଁର ଯେକୌଣସି ସ୍ଥାନରେ ଶୁଣିବାକୁ ମଧ୍ୟ ମିଳୁଛି। ଏହା ଏକ ସପ୍ତାହରୁ ଅଧିକ ସମୟ ଧରି ଏଠାରେ ଘଟୁଛି। ଏହି ସ୍ୱର ଶୁଣି ସ୍ଥାନୀୟ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଜିଲ୍ଲା ଅଧିକାରୀମାନେ କହିଛନ୍ତି ଯେ ଏହି ଶବ୍ଦ ବିଷୟରେ ସେମାନେ ବୈଜ୍ଞାନିକ ଏବଂ ଇନଷ୍ଟିଟ୍ୟୁଟ୍ ଅଫ୍ ଜିଓମ୍ୟାଗ୍ନେଟିଜମର ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରିଛନ୍ତି। ଗାଁରେ କ'ଣ ପାଇଁ ଏପରି ଭୟଙ୍କର ଶବ୍ଦ ଶୁଭାଯାଉଛି, ସେହି ବିଷୟରେ ଅଧିକାରୀଙ୍କ କହିବା ଅନୁସାରେ ମହାରାଷ୍ଟ୍ରର ନନ୍ଦେଡ଼ଠାରେ ଥିବା ସ୍ୱାମୀ ରାମାନନ୍ଦ ତୀର୍ଥ ମରାଠାୱାଡ ବିଶ୍ୱବିଦ୍ୟାଳୟର ଏକ ବିଶେଷଜ୍ଞ ଦଳ ମଧ୍ୟ ଗାଁ ପରିଦର୍ଶନ କରିବେ ଏବଂ ଏହି ଭୟଙ୍କର ଶବ୍ଦ ପଛରେ ଥିବା କାରଣ ଖୋଜିବେ। ହେଲେ ରହସ୍ୟ ଏମିତି ଯେ ଯାହାର କିଛି ସୁରାକ ମିଳୁନି। ଅନ୍ୟପକ୍ଷରେ 1993ରେ ଏହି ଅଞ୍ଚଳରେ ଭୟଙ୍କର ଭୂମିକମ୍ପ ଘଟିଥିଲା, ଯେଉଁଥିରେ 9700 ଜଣଙ୍କର ମୃତ୍ୟୁ ହୋଇଥିଲା। ଅବଶ୍ୟ ତାପରେ କେବେ ବି ଏଭଳି ଘଟଣା ଘଟିନାହିଁ। ହେଲେ ଏହି ସପ୍ତାହକ ମଧ୍ୟରେ ଲଗାତାର ଏହି ରହସ୍ୟମୟ ଶବ୍ଦ ଶୁଣି ଲୋକେ ଭୟଭୀତ ହୋଇଯାଇଛନ୍ତି। ଅବଶ୍ୟ ଖୁବ୍ ଶୀଘ୍ର ଯାଞ୍ଚ କରି ଶବ୍ଦର କାରଣ ଖୋଜି ପାଇବୁ ବୋଲି ଜିଲ୍ଲା ଅଧିକାରୀ ଆଶ୍ୱାସନା ଦେଇଛନ୍ତି। Bureau report, K News Odisha.